ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବା ପରେ ବା ଗୁରୁମନ୍ତ୍ର ଦେଇସାରିବା ପରେ ପ୍ରଧାନମନ୍ତ୍ରୀ ରାତ୍ର ଭୋଜନ ବି କରିବେ ଏବଂ ରାତ୍ର ଭୋଜନ କରିବା ପାଇଁ ଯାହା ପ୍ରଧାନମନ୍ତ୍ରୀଙ୍କର ଡିନରର ମେନ୍ୟୁ ରହିଛି, ମଟର ପନିର, ତାୱା ଭେଜିଟେବଲ, ମଲାଇ କୋପ୍ତା ତରକାରୀ ଏବଂ ବିଭିନ୍ନ ପନିପରିବାରେ ପ୍ରସ୍ତୁତ ସନ୍ତୁଳା ବି ରହିଛି। ଏହା ସହିତ ଓଡ଼ିଆ ଓ ଗୁଜୁରାଟୀ ଖାଇବା ରହିଛି। ଓଡ଼ିଆ ଖାଇବା ଯେପରି ପ୍ରଧାନମନ୍ତ୍ରୀଙ୍କର ପସନ୍ଦ ଆସିବ, ସେଥିପାଇଁ ସ୍ୱତନ୍ତ୍ର ରୂପରେ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ନଜର ପକାନ୍ତୁ ମୋଦିଙ୍କ ରାତ୍ରି ଭୋଜନର କେଉଁ କେଉଁ ଖାଦ୍ୟ ରହିଛି, ଯାହା ଆମେ ପ୍ରଥମରୁ କହୁଥିଲୁ ଯେ ମଟର ପନିର, ତାୱା ଭେଜିଟେବଲ, ମଲାଇ କୋପ୍ତା ତରକାରୀ, ବିଭିନ୍ନ ପନିପରିବାରେ ପ୍ରସ୍ତୁତ ସନ୍ତୁଳା, ଜହ୍ନିଆଳୁ ରାଇ, ଭେଣ୍ଡି ଭଜା, ଆଳୁ ମିଠି, ଡାଲମା, ଡାଲ ମଖନି, ଗୁଜୁରାତି କଡ଼ି, ଭାତ, ନିରାମିଷ ଦମ ବିରିୟାନୀ, ଗୁଜୁରାଟୀ ଶୈଳୀରେ ମୁଗ ଡାଲିରେ ପ୍ରସ୍ତୁତ ଖେଚୁଡ଼ି, ରୁଟି, ପରଠା, ଚପାତି, ରସଗୋଲା, ଛେନାପୋଡ଼, ସନ୍ଦେଶ, ଆଇସ୍କ୍ରିମ୍, ପାମ୍ପଡ଼, ଖଟା, ଜୁସ୍, ଲେମ୍ବୁ, କାକୁଡ଼ି ଇତ୍ୟାଦି ରହିଛି ପ୍ରଧାନମନ୍ତ୍ରୀଙ୍କର ଡିନର ମେନୁରେ। ଅର୍ଥାତ୍ ଓଡ଼ିଶା ଏବଂ ଗୁଜୁରାଟର ଗୋଟେ ଛୁଙ୍କ ରହିଛି ପ୍ରଧାନମନ୍ତ୍ରୀଙ୍କ ଆଜିର ଡିନର ମେନୁରେ, ଯାହା ତାଙ୍କ ପସନ୍ଦ ମୁତାବକ ତିଆରି କରାଯାଇଛି। ତ ବିଜେପି ସାଂସଦ ଓ ବିଧାୟକଙ୍କ ସହ ଆଲୋଚନା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ ଏବଂ ଇଏ ହେଉଛି ମୋଦିଙ୍କ ଡିନର ମେନୁ, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ରୁଟି, ପରଟା, ଚପାତି, ରସଗୋଲା, ଛେନାପୋଡ଼, ସନ୍ଦେଶ, ଆଇସ୍କ୍ରିମ୍, ପାମ୍ପଡ଼, ଖଟା ମୋଦିଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଜୁସ୍, ଲେମ୍ବୁ, କାକୁଡ଼ି, ପୋଦିନାରେ ପ୍ରସ୍ତୁତ ଜୁସ୍, ପନିର ଟିକ୍କା, ଛତୁ ପୋଡ଼ା, ସ୍ପ୍ରିଙ୍ଗ ରୋଲ୍, ଢୋକଲା ଯାହା ଗୁଜୁରାତି ଖାଦ୍ୟ ତାହା ମଧ୍ୟ ମୋଦିଙ୍କ ପାଇଁ ରହିଛି ଏବଂ ମଟର ପନିର, ତାୱା ଭେଜିଟେବଲ, ମଲାଇ କୋପ୍ତା ତରକାରୀ, ବିଭିନ୍ନ ପନିପରିବାରେ ପ୍ରସ୍ତୁତ ସନ୍ତୁଳା ଯାହା ଆମ ଓଡ଼ିଆ ଘରର ଖାଦ୍ୟ, ଜହ୍ନି ଆଳୁ ରାଇ, ଭେଣ୍ଡି ଭଜା, ଆଳୁ ମିଠି, ଡାଲମା, ଡାଲ ମଖନି, ଗୁଜୁରାତି କଢ଼ି, ଭାତ ବି ରହିଛି, ନିରାମିଷ ଦମ ବିରିୟାନୀ ବି ରହିଛି ଏବଂ ଗୁଜୁରାତି ଶୈଳୀରେ ମୁଗ ଡାଲିରେ ପ୍ରସ୍ତୁତ ହୋଇଥିବା ଖେଚୁଡ଼ି ବି ରହିଛି। ରୁଟି, ପରଠା, ଚପାତି, ରସଗୋଲା, ଛେନାପୋଡ଼, ସନ୍ଦେଶ, ଆଇସ୍କ୍ରିମ୍, ପାମ୍ପଡ଼ ଏବଂ ଖଟା ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କର ଆଜିର ଡିନର ମେନ୍ୟୁରେ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.